ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅଭିଯୋଗ କରି କଟକରେ ଆଜି କଂଗ୍ରେସ ପକ୍ଷରୁ ଡିଜି ଅଫିସ ଆଗରେ ରାଜ୍ୟସ୍ତରୀୟ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ମାତା ମଠଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଶୋଭାଯାତ୍ରା ଡିଜି ଅଫିସ ପାଖରେ ପହଞ୍ଚିବା ପରେ ସେଥିରେ ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଟ୍ଟନାୟକ, ମାନସ ଚୌଧୁରୀ, ସୁରେଶ ରାଉତରାୟ, ମହମ୍ମଦ ମୋକିମ, ବିଧାୟକ ସୋଫିଆ ଫିରଦୋସ, ଦେବାଶିଷ ପଟ୍ଟନାୟକ, ସୁରେଶ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଦୀର୍ଘ 2 ଘଣ୍ଟା ଧରି ରାଜ୍ୟର ସାମ୍ପ୍ରତିକ ଆଇନ ଶୃଙ୍ଖଳାକୁ ନେଇ ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି ଅବସରରେ ବଳଙ୍ଗା ପୋଡ଼ିର 3 ଅଭିଯୁକ୍ତଙ୍କୁ ପୋଲିସ ଠାବ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ଏହି ଧାରଣା ରାଜ୍ୟ ପୋଲିସ ଓ ସରକାରକୁ ଚେତାଇ ଦେବ ଯେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଯତ୍ନଶୀଳ ହୁଅନ୍ତୁ, ନଚେତ୍ ତାର ପରିଣାମ ସେମାନେ ଭୋଗିବେ ବୋଲି ତାଙ୍କର ବକ୍ତବ୍ୟ ରଖିଥିଲେ।
ଆମେ ଜିଲ୍ଲାପାଳମାନଙ୍କୁ ଘେରାଉ କଲୁ ନାରୀ ନିର୍ଯାତନା ବନ୍ଦ କରିବା ପାଇଁ, ଗଣଦୁଷ୍କର୍ମ ବନ୍ଦ କରିବା ପାଇଁ। କଲେକ୍ଟରମାନଙ୍କୁ ଘେରାଉ କଲୁ, ଚିଫ ମିନିଷ୍ଟରକୁ ବହୁତ ବାର ଘେରାଉ ହେଲା, ବ୍ୟାପକ ଭାବରେ ବିଧାନସଭା ଘେରାଉ ହେଲା। ଏଡ଼େ ବଡ଼ ରାହୁଲ ଗାନ୍ଧୀଜୀଙ୍କର, ଖଡ଼ଗେଜୀଙ୍କର ସାଧାରଣ ସଭା ହେଲା, ଓଡ଼ିଶା ବନ୍ଦ ହେଲା। ସରକାର ସରକାର ଭଳିଆ ବ୍ୟବହାର କଲେ ନାହିଁ, ନିର୍ଦ୍ଦଳ ଭଳି ଚୁପ୍ ରହି ରହିଲେ, କୌଣସି ପଦକ୍ଷେପ ନେଲେ ନାହିଁ। ଆମ ପାଖରେ ଚାରା ନଥିଲା, ତେଣୁ ଆମେ କହିଥିଲୁ 7 ଦିନ ତଳେ, ବଲଙ୍ଗା ପୀଡ଼ିତାର ଅପରାଧୀମାନଙ୍କୁ ଗିରଫ କର 3 ଜଣକୁ, ନଚେତ୍ 7 ଦିନ ଭିତରେ ଆମେ, 7 ଦିନ ପରେ ଆମେ ଡିଜିପି ଅଫିସ ଘେରାଉ କରିବୁ। ଆଜି 7 ଦିନ ପୁରିଲା, ଆଜି ଏଠି ଆମେ ବସିଛୁ। କମ୍ ସେ କମ୍ ପୋଲିସକୁ ତାର କର୍ତ୍ତବ୍ୟ ମନେ ପକାଇ ଦେବା ପାଇଁ, ପୋଲିସ ତାର ଖାକି ବର୍ଦ୍ଦି ପିନ୍ଧିଥିବାର ଯୋଉ ଶପଥ କରିଛି, ସେଇଥିପାଇଁ କାମ କରୁ।
କ'ଣ ଆଜ୍ଞା ପ୍ରତିବାଦ କରି? ଏମାନେ ଯେଉଁମାନେ ସିନା ନିଦରେ ଶୋଇଥିବେ ତାଙ୍କୁ ସିନା ଉଠାଇବା, ଏମାନେ ପରା ଶୋଇକିରି ଏଗୁଡ଼ା କରୁଛନ୍ତି। ଆପଣ ଦେଖୁଥିବେ କୋଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହେଲା, ସେ ଏଠି ତ ଦେଖା କରିବାକୁ ଗଲେନି, ସେଠିକି ଦେଖା କରିବାକୁ ଗଲେ, ସେଠି ଯାଇ 5 ଷ୍ଟାର ହୋଟେଲରେ ଖାଇକିରି ଫଟୋ ଦେଖିବେ, ମୁଁ ସୋସିଆଲ ମିଡ଼ିଆରେ ପକାଇଥିଲି କୋଭଳି ଭାବରେ ଯାଇକିରି ପୀଡ଼ିତାକୁ ଦେଖା କରିବା ନାଁରେ 5 ଷ୍ଟାର ହୋଟେଲରେ ଖାଉଥିଲେ। ଏମାନେ ଜାଣି ଶୁଣିକିରି କରାଉଛନ୍ତି। ଏମାନେ ଭାଇଚାରା ଯେଉଁଟା ଅଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଇଥିରେ ଆଗ ବିଗତ ଦିନମାନଙ୍କରେ ସେୟା କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେୟା କରିବେ। କିନ୍ତୁ କଂଗ୍ରେସ ତାର ବିରୋଧୀ ଦଳର କାମ କରୁଛି, ଲଢ଼େଇ ରାଜରାସ୍ତାରେ ଲଢ଼ିବ। ଆଜି ଶାନ୍ତିପୂର୍ଣ୍ଣ ହେଉଛି, କାଲି ଅଶାନ୍ତି ହେବ, ତା ପାଇଁ ଦାୟୀ କଂଗ୍ରେସ ରହିବନି, କଂଗ୍ରେସ ରହିବ ନାହିଁ। ତା ପାଇଁ ଦାୟୀ ଯଦି ଅଶାନ୍ତି ହେଲା ତା ପାଇଁ ପୋଲିସ ରହିବ ଓ ବିଜେପି ସରକାର ରହିବ।
କେବଳ ଗୋଟିଏ ଦଳ, କଂଗ୍ରେସ ଦଳ, ଓଡ଼ିଶା ରାଜ୍ୟରେ ନାରୀ ନ୍ୟାୟ ପାଇଁ, ମହିଳାଙ୍କୁ ଯେଉଁ ନ୍ୟାୟ ଦରକାର, ଯେଉଁ ସମ୍ମାନ ଦରକାର, ନିର୍ଭୟ ହେଇକି ଯେମିତି ନାରୀ ଚାଲିପାରିବ ତା ଦିଗରେ ଯେତିକି ପରିଶ୍ରମ, ଯେତିକି ପ୍ରତିବାଦ କରିବା କଥା ଆମେ ଫେବୃଆରୀ ମାସରୁ ନେଇକି ଆଜି ଯାଏଁ ସବୁ ସ୍ତରରେ କରୁଛୁ, ସେଟା ପ୍ରତ୍ୟେକ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଯଦି ଏତିକିର 1% କାମ ବି ରାଜ୍ୟ ସରକାର କରିପାରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା, ଯେଉଁଟାକି 3ଟା ମହିଳା ବ୍ୟାକ୍ ଟୁ ବ୍ୟାକ୍ ନିଜକୁ ପେଟ୍ରୋଲ କିରୋସିନ ଢାଳିକି ନିଆଁ ଲଗେଇଲେ, କେବଳ ଗୋଟେ ଚେତାବନୀ ଦେବା ପାଇଁ କି ଆମେ ହତାଶ ହେଇଗଲୁ, ଆମେ ସମସ୍ତଙ୍କ ପାଖକୁ ଗଲୁ, ସବୁ କବାଟ ବଢ଼େଇଲୁ, କେହି ଆମ କଥା ଶୁଣୁନାହାନ୍ତି। ଆମେ ଆଜି ନିଜର ଜୀବନ ତ୍ୟାଗ କରୁଛୁ, କିନ୍ତୁ ଆମ ପାଇଁ ନ୍ୟାୟ ଦେବା ପାଇଁ ଆପଣମାନଙ୍କର ହେଉଛି କର୍ତ୍ତବ୍ୟ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.